ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ଦାବିରେ ଓଡ଼ିଶା ଜନସଚେତନା ମଞ୍ଚର ଆବାହକ ସତ୍ୟବ୍ରତ ଦାସ ପଦଯାତ୍ରାରେ ଆସି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକରେ ପହଞ୍ଚିଛନ୍ତି। ତାଙ୍କୁ ନୂଆଗାଁ ବ୍ଲକ ବଙ୍ଗଳାଠାରେ ବରିଷ୍ଠ ନାଗରିକ ମଞ୍ଚ, ନୂଆଗାଁ ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘ, ଲୋକପ୍ରତିନିଧିମାନଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିକାଶର ଧାରା ଓ ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ଦଳବେହେରାଙ୍କୁ ପ୍ରଦାନ କରିଥିଲେ। ବୁଧବାର ଦଶପଲ୍ଲା ବ୍ଲକରେ ସତ୍ୟବ୍ରତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସତ୍ୟବ୍ରତ 26ଟି ଜିଲ୍ଲାର ସମସ୍ତ ବ୍ଲକର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିସାରିବା ପରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ପହଞ୍ଚିଛନ୍ତି। ଏଥିସହିତ ସେ 8600 କିଲୋମିଟରରୁ ଉର୍ଦ୍ଧ୍ୱ ପଦଯାତ୍ରା କରିସାରିଲେଣି। ସତ୍ୟବ୍ରତଙ୍କ ଏହିଭଳି ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ଚଳଚ୍ଚିତ୍ରଟା ଦେଖ। ହଁ।
ଆପଣଙ୍କ ପରିଚୟଟା ଦେବେ।
ସତ୍ୟ।
ସେ ମୋ ନାଁ ଥିଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଜାରି ରହିଛି। ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାରିଛି ଜୁଲାଇ 10 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି କଟକ ଜିଲ୍ଲା ଆସିଲି। କଟକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବାଙ୍କି ଏବଂ ଆଠଗଡ଼ ସବ୍ ଡିଭିଜନର 6ଟି ବ୍ଲକ ପହଞ୍ଚି ସାରିଛି। ବାକି କଟକ ସଦର ବ୍ଲକ ସବ୍ ଡିଭିଜନ ବାକି ଅଛି, ୟାପରେ ଯିବି। ଏବଂ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମଧ୍ୟ ଚାଲିଛି। ନୟାଗଡ଼ରେ ଭାପୁର, ଖଣ୍ଡପଡ଼ା, ଗଣିଆ ଏବଂ ଦଶପଲ୍ଲା, ଆଜି ଆସି ନୂଆଗାଁରେ ପହଞ୍ଚି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 492 ଦିନରେ ପହଞ୍ଚି ଏବଂ 492 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 273ଟି ବ୍ଲକ ପହଞ୍ଚିବା ଜାରି ରହିଛି ଏବଂ ୟା ମଧ୍ୟରେ 8600 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମଧ୍ୟ ପହଞ୍ଚିବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।